Hello, good evening students. ତ ତମମାନଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍, ତମେ ରୁଟ୍ର ଟାଇପ୍ସକୁ କେମିତି ମନେ ରଖିବ। ତମେ NCERT according wise ତିନିଟା ଟାଇପ୍ର ରୁଟ୍ସ ଅଛି, ଗୋଟେ ଟ୍ୟାପ୍ ରୁଟ୍, ଗୋଟେ ଫାଇବ୍ରସ୍ ରୁଟ୍, ଗୋଟେ ଆଡଭେଣ୍ଟିଟିୟସ୍ ରୁଟ୍। ଟ୍ୟାପ୍ ରୁଟ୍ ମାନେ ଯୋଉଥିରେ ମେନ୍ ରୁଟ୍ ଥାଏ, main root arises from radicle. Fibrous ରୁଟ୍ରେ ମେନ୍ ରୁଟ୍ ତ ନଥାଏ, ହେଲେ ରୁଟ୍ରୁ ବହୁତ ସାରା ପାର୍ଟସ ଡେଭଲପ୍ ହେଇଥାଏ, ତାକୁ କୁହାଯାଉଥିଲା ଫାଇବ୍ରସ୍ ରୁଟ୍। ଆଡଭେଣ୍ଟିଟିୟସ୍ ରୁଟ୍ରେ କ'ଣ ହେଇଥାଏ? ଯୋଉଟା ରେଡିକଲ ଛଡ଼ା ଆଉ ଅଲଗା ପାର୍ଟରୁ ଯେତିକି ରୁଟ୍ସ ଡେଭଲପ୍ ହେଇଥାଏ, ତ ତାକୁ କୁହାଯାଉଛି ଆଡଭେଣ୍ଟିଟିୟସ୍ ରୁଟ୍। ତ ତମ ମାଇଣ୍ଡରେ ଗୋଟେ ଡାଉଟ୍ ଆସୁଥିବ କି ଆଡଭେଣ୍ଟିଟିୟସ୍ ରୁଟ୍କୁ ଆମେ ଫାଇବ୍ରସ୍ ରୁଟ୍କୁ ଆମେ ଆଡଭେଣ୍ଟିଟିୟସ୍ ରୁଟ୍ କହିପାରିବା କି ନାହିଁ? ଅବଭିୟସଲି କହିପାରିବା, କାହିଁକିନା ଫାଇବ୍ରସ୍ ରୁଟ୍ ପାଖରେ ବି ମେନ୍ ରୁଟ୍ ନାହିଁ, ସେଇଟା ବି ବ୍ରାଞ୍ଚେସ୍, ତ ତାକୁ ବି ଆମେ ଆଡଭେଣ୍ଟିଟିୟସ୍ ରୁଟ୍ କହିପାରିବା। ତ ତମେ ମନେ ରଖିବ ଟ୍ୟାପ୍ ରୁଟ୍ ପାଖରେ ବାସ୍ ମେନ୍ ରୁଟ୍ ଅଛି, ଆଉ କାହା ପାଖରେ ବି ମେନ୍ ରୁଟ୍ ନାହିଁ। ଫାଇବ୍ରସ୍ ରୁଟ୍ ପାଖରେ ମେନ୍ ରୁଟ୍ ନାହିଁ, ଥାଏ ବଟ୍ ସେ କିଛି ଟାଇମ୍ ପରେ ଡିଜେନେରେଟ୍ ହେଇଯାଇଥାଏ, କାହିଁକିନା ସେଇଟା ଏଫିମେରାଲ। ଆଉ ଆଡଭେଣ୍ଟିଟିୟସ୍ ରୁଟ୍ ପ୍ଲାଣ୍ଟର କୋଉ ବି ପାର୍ଟରୁ ବାହାରିଥାଏ, ତ ଆମେ ଫାଇବ୍ରସ୍ ରୁଟ୍କୁ ଆଡଭେଣ୍ଟିଟିୟସ୍ ରୁଟ୍ ବି କହିପାରିବା। Hope this is will be helpful for your. Thank you.